ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ମହାକାଶ ବିଜ୍ଞାନ ସମ୍ବନ୍ଧୀୟ କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆଜି ଆଲୋଚନା କରିବା। ପିଲାମାନେ, ଡେରି ନକରି ଭିଡିଓଟିକୁ ଆରମ୍ଭ। ପ୍ରଥମ ପ୍ରଶ୍ନ କଣ ଅଛି? ଚନ୍ଦ୍ରପୃଷ୍ଠରେ ଚାଲିଥିବା ପ୍ରଥମ ବ୍ୟକ୍ତି କିଏ? ଚନ୍ଦ୍ରପୃଷ୍ଠରେ ଚାଲିଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି ନୀଲ ଆର୍ମଷ୍ଟ୍ରଙ୍ଗ। ନୀଲ ଆର୍ମଷ୍ଟ୍ରଙ୍ଗ, ଯିଏକି ଚନ୍ଦ୍ରପୃଷ୍ଠରେ ସେ ପ୍ରଥମେ ଚାଲିଥିଲେ। କ୍ୱେଶ୍ଚନ ନମ୍ବର 2କୁ ଯିବା। ଭାରତର ପ୍ରଥମ ପୁରୁଷ ମହାକାଶଚାରୀ କିଏ? ରାଇଟ ଆନ୍ସର ହେଇଯିବ ରାକେଶ ଶର୍ମା। ରାକେଶ ଶର୍ମା, ଯିଏକି ପ୍ରଥମ ପୁରୁଷ ଭାରତର ମହାକାଶଚାରୀ ଥିଲେ। କ୍ୱେଶ୍ଚନ ନମ୍ବର 3କୁ ଯିବା। ଭାରତର ପ୍ରଥମ ମହିଳା ମହାକାଶଚାରୀ କିଏ? ଭାରତର ପ୍ରଥମ ମହିଳା ମହାକାଶଚାରୀ ହେଉଛନ୍ତି କଳ୍ପନା ଚାୱଲା। କଳ୍ପନା ଚାୱଲା ହେଉଛନ୍ତି ଭାରତର ପ୍ରଥମ ମହିଳା ମହାକାଶଚାରୀ ଆଉ ରାକେଶ ଶର୍ମା ହେଉଛନ୍ତି ପ୍ରଥମ ପୁରୁଷ ମହାକାଶଚାରୀ ଭାରତର। କ୍ୱେଶ୍ଚନ ନମ୍ବର 4କୁ ଯିବା। କ୍ୱେଶ୍ଚନ ନମ୍ବର 4 କଣ ଅଛି? 2000 ଟଙ୍କିଆ ନୋଟ ପଛପଟେ କେଉଁ ଯାନର ଛବି ଅଛି? 2000 ଟଙ୍କିଆ ନୋଟ ପଛପଟେ ମଙ୍ଗଳ ଯାନର ଛବି ରହିଛି। ମଙ୍ଗଳ ଯାନର ଛବି 2000 ଟଙ୍କିଆ ପଛପଟରେ ରହିଛି। କ୍ୱେଶ୍ଚନ ନମ୍ବର 5କୁ ଯିବା। ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ବିଜ୍ଞାନ ଦିବସ ଫେବୃଆରୀ ମାସ 28 ତାରିଖ ପାଳନ କରାଯାଇଥାଏ। ଫେବୃଆରୀ ମାସ 28ରେ ଆମର ବିଜ୍ଞାନ ଦିବସ ପାଳନ କରାଯାଏ। ଏଇ ପ୍ରଶ୍ନଟା ତମର ବିଭିନ୍ନ ପ୍ରକାର କମ୍ପିଟେଟିଭ ଏକ୍ଜାମରେ ମଧ୍ୟ ପଚାରୁଛି। କ୍ୱେଶ୍ଚନ ନମ୍ବର 6କୁ ଯିବା। ଭାରତର ରକେଟ ପୁରୁଷ କିଏ? ଭାରତର ରକେଟ ପୁରୁଷ ହେଉଛନ୍ତି କେ ଶିବାନ। କେ ଶିବାନ ଭାରତର ରକେଟ ପୁରୁଷ। କ୍ୱେଶ୍ଚନ ନମ୍ବର 7କୁ ଯିବା। ଭାରତର ରକେଟ ମହିଳା କିଏ? ଭାରତର ରକେଟ ମହିଳା ହେଉଛନ୍ତି ରିତୁ କରିଦାଲ ଶ୍ରୀବାସ୍ତବ। ଭାରତର ରକେଟ ମହିଳା ହେଉଛନ୍ତି ରିତୁ କରିଦାଲ ଶ୍ରୀବାସ୍ତବ ଆଉ ଭାରତର ରକେଟ ପୁରୁଷ ହେଉଛନ୍ତି କେ ଶିବାନ। କ୍ୱେଶ୍ଚନ ନମ୍ବର 8କୁ ଯିବା। ଭାରତର ପ୍ରଥମ ରକେଟ ଉତ୍କ୍ଷେପଣ ଷ୍ଟେସନ ନାମ କଣ? ଭାରତର ପ୍ରଥମ ରକେଟ ଉତ୍କ୍ଷେପଣ ଷ୍ଟେସନର ନାମ ହେଉଛି ଥୁମ୍ବା, ଯୋଉଟା କି କେରଳରେ ଅଛି। କ୍ୱେଶ୍ଚନ ନମ୍ବର 9କୁ ଯିବା। ଓଡ଼ିଶାର କ୍ଷେପଣାସ୍ତ୍ର ଉତ୍କ୍ଷେପଣ କେନ୍ଦ୍ର କେଉଁଠାରେ ଅବସ୍ଥିତ? ଓଡ଼ିଶାର କ୍ଷେପଣାସ୍ତ୍ର ଉତ୍କ୍ଷେପଣ କେନ୍ଦ୍ର ହେଉଛି ଚାନ୍ଦିପୁର, ଯୋଉଟା କି ବାଲେଶ୍ୱରରେ ଅବସ୍ଥିତ। ବାଲେଶ୍ୱର ଯୋଉ ଚାନ୍ଦିପୁର ଅଛି, ସେଟା ଓଡ଼ିଶାର କ୍ଷେପଣାସ୍ତ୍ର ଉତ୍କ୍ଷେପଣ କେନ୍ଦ୍ର ରହିଛି। ତ କ୍ୱେଶ୍ଚନ ନମ୍ବର 10କୁ ଯିବା। ଭାରତର ପ୍ରଥମ ଉପଗ୍ରହ ନାମ କଣ? ଭାରତର ପ୍ରଥମ ଉପଗ୍ରହ ନାଁ ହେଉଛି ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ହେଉଛି ଭାରତର ପ୍ରଥମ ଉପଗ୍ରହ। କ୍ୱେଶ୍ଚନ ନମ୍ବର 11 ଯିବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? 2 ଟଙ୍କିଆ ନୋଟ ପଛପଟେ କେଉଁ ଉପଗ୍ରହର ଛବି ଥିଲା? ଆମେ ଯୋଉ 2 ଟଙ୍କିଆ ନୋଟ ଯୋଉ ବ୍ୟବହାର କରୁଥିଲେ, ତ ତା ପଛପଟେ କେଉଁ ହେଲେ କାହାର ବା କୋଉ ଉପଗ୍ରହର ଛବି ଥିଲା? ରାଇଟ ଆନ୍ସର ହେଇଯିବ ଆର୍ଯ୍ୟଭଟ୍ଟର ହେଲେ ଚିତ୍ର ରହିଥିଲା। ଆର୍ଯ୍ୟଭଟ୍ଟ ଉପଗ୍ରହର ଛବିଟି ରହିଥିଲା। କ୍ୱେଶ୍ଚନ ନମ୍ବର 12କୁ ଯିବା। ବିଜ୍ଞାନ ଦିବସ କେଉଁ ବୈଜ୍ଞାନିକ ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ? ଆମେ ଯୋଉ ବିଜ୍ଞାନ ଦିବସ ଫେବୃଆରୀ ମାସ 28 ତାରିଖ ଦିନ ପାଳନ କରୁଛନ୍ତି, ତା କେଉଁ ବୈଜ୍ଞାନିକ ଉଦ୍ଦେଶ୍ୟରେ ପାଳନ କରୁଛନ୍ତି? ରାଇଟ ଆନ୍ସର ହେଇଯିବ ସିଭି ରମଣ। କ୍ୱେଶ୍ଚନ ନମ୍ବର 13କୁ ଯିବା। ଆଇଏସଆରଓ ର ପୁରା ନାମ କଣ? ଯୋଉ ଆଇଏସଆରଓ ଅଛି, ତାର ପୁରା ନାମ କଣ ଅଛି? ଆଉ ଉତ୍ତର କଣ ହବ? Indian Space Research Organisation. Right answer କଣ ହେଇଯିବ? ଇଣ୍ଡିଆନ ସ୍ପେସ ରିସର୍ଚ୍ଚ ଅର୍ଗାନାଇଜେସନ ହେଇଯିବ। କ୍ୱେଶ୍ଚନ ନମ୍ବର 14କୁ ଯିବା। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର କେବେ ସ୍ଥାପନ ହେଇଥିଲା? ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର 15 ଅଗଷ୍ଟ 1969 ମସିହାରେ ସ୍ଥାପନ କରାଯାଇଥିଲା। 15 ଅଗଷ୍ଟ 1969 ମସିହାରେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ସ୍ଥାପନ କରାଯାଇଥିଲା। କ୍ୱେଶ୍ଚନ ନମ୍ବର 15କୁ ଯିବା। କ୍ୱେଶ୍ଚନ ନମ୍ବର 15 କଣ ଅଛି? ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ରାଇଟ ଆନ୍ସର ହେଇଯିବ ବାଙ୍ଗାଲୋର। ବାଙ୍ଗାଲୋରରେ ଅବସ୍ଥିତ। କ୍ୱେଶ୍ଚନ ନମ୍ବର 16କୁ ଯିବା। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଜନକ କିଏ? ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରର ଜନକ ହେଉଛନ୍ତି ବିକ୍ରମ ସାରାଭାଇ। ବିକ୍ରମ ସାରାଭାଇ କଣ ହଉଛନ୍ତି ନା ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରର ଜନକ। କ୍ୱେଶ୍ଚନ ନମ୍ବର 17କୁ ଯିବା। ଡିଆରଡିଓ ର ପୁରା ନାମ କଣ? ଡିଆରଡିଓ ର ପୁରା ନାମ ହଉଛି Defence Research and Development Organisation. ତ ଓଡ଼ିଆରେ ଆମେ କହିପାରିବା ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ। କ୍ୱେଶ୍ଚନ ନମ୍ବର 18କୁ ଯିବା। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ କେବେ ସ୍ଥାପନ ହୋଇଥିଲା? ରାଇଟ ଆନ୍ସର ହେଇଯିବ 1958 ମସିହା। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ କେବେ ସ୍ଥାପନ କରାଯାଇଥିଲା? 1958ରେ କରାଯାଇଥିଲା। କ୍ୱେଶ୍ଚନ ନମ୍ବର 19କୁ ଯିବା। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ରାଇଟ ଆନ୍ସର ହେଇଯିବ ନୂଆଦିଲ୍ଲୀ। ନୂଆଦିଲ୍ଲୀ ଠାରେ ଆମର ଯୋଉ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବା ଡିଆରଡିଓ ର ମୁଖ୍ୟାଳୟ ରହିଅଛି। କ୍ୱେଶ୍ଚନ ନମ୍ବର 20କୁ ଯିବା।
ଭାରତର ମିସାଇଲ ପୁରୁଷ କିଏ? ଭାରତର ମିସାଇଲ ପୁରୁଷ ହେଉଛନ୍ତି ଏପିଜେ ଅବଦୁଲ କାଲାମ। ଏପିଜେ ଅବଦୁଲ କାଲାମ ହେଉଛନ୍ତି ଭାରତର ମିସାଇଲ ପୁରୁଷ। କିନ୍ତୁ କ୍ୱେଶ୍ଚନ ନମ୍ବର 21କୁ ଯିବା। କ୍ୱେଶ୍ଚନ ନମ୍ବର 21 କଣ ଅଛି? ଭାରତର ମିସାଇଲ ମହିଳା କିଏ? ଭାରତର ମିସାଇଲ ମହିଳା ହେଉଛନ୍ତି ଟେସି ଥମାସ। ତ ଦେଖ ପିଲାମାନେ, ଏଠି ଭାରତର ମିସାଇଲ ପୁରୁଷ ହେଉଛନ୍ତି ଏପିଜେ ଅବଦୁଲ କାଲାମ ଏବଂ ଭାରତର ମିସାଇଲ ମହିଳା ହେଉଛନ୍ତି ଟେସି। ପିଲାମାନେ, ତମ ସମସ୍ତଙ୍କୁ ଯଦି ଏ ଭିଡିଓଟି ଭଲ ଲାଗୁଥାଏ କିମ୍ବା ଏପରି ଭିଡିଓ ଅଧିକ ତୁମେ ଚାହୁଁଥାଅ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।